ପ୍ରଧାନମନ୍ତ୍ରୀଙ୍କ ଆନ୍ଧ୍ର ଗସ୍ତ ବେଳେ ସୁରକ୍ଷାରେ ଗୁରୁତର ତ୍ରୁଟି। ହେଲିକପ୍ଟର ଟେକ୍ଅଫ୍ ବେଳେ କଳା ବେଲୁନ ଛାଡ଼ିଲେ କଂଗ୍ରେସ କର୍ମୀ, 4 ଗିରଫ। ସୁରକ୍ଷାର ଅବହେଳା ହୋଇନଥିବା କହିଲା ଆନ୍ଧ୍ରପ୍ରଦେଶ ପୋଲିସ। ମହାରାଷ୍ଟ୍ର ବିଧାନସଭାରେ ଶକ୍ତି ପରୀକ୍ଷାରେ ଜିତିଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସପକ୍ଷରେ 164, ବିପକ୍ଷରେ ପଡ଼ିଲା 99 ଭୋଟ। ପୂର୍ବରୁ ବାଚସ୍ପତି ନିର୍ବାଚନ ବେଳେ ବିରୋଧୀ ଦଳ ସପକ୍ଷରେ ଥିଲା 107 ବିଧାୟକଙ୍କ ସମର୍ଥନ। ବିଜେପି ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦାବିରେ ତେଜୁଛି ଆନ୍ଦୋଳନ। ପରିବାର ଏବଂ ଛାତ୍ର ସଂଗଠନର ଧାରଣା। ସିବିଆଇ ତଦନ୍ତ ଦାବିରେ ବିଧାନସଭାରେ ହୋହଲ୍ଲା। ବିବୃତ୍ତି ରଖିଲେ ମନ୍ତ୍ରୀ। କାହିଁକି ଚିହ୍ନଟ ହୋଇପାରୁନାହାନ୍ତି 3 ସିନିୟର, ଉଠିଲା ପ୍ରଶ୍ନ। ଓଏଚଆରସି ମାଗିଲା ରିପୋର୍ଟ। ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ଫଳ। ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ଜାଣିହେବ ରେଜଲ୍ଟ। 2 ବର୍ଷ ପରେ ପୁଣି ଅଫଲାଇନ୍ ପରୀକ୍ଷା ହୋଇଥିବାରୁ ଆଶାନୁରୂପ ଫଳ ଆଶା ରଖିଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଏଥର ଏକ୍ଜାମ ଦେଇଛନ୍ତି 5 ଲକ୍ଷରୁ ଅଧିକ ପିଲା। ତାଳଧ୍ୱଜ ରଥର ପଡ଼ିନାହାକା ଏବଂ ସୁଭଦ୍ରାଙ୍କ ରଥର ବଡ଼ ଉଛୁଳା ଚକରେ ଫାଟ। ଦକ୍ଷିଣ ମୋଡ଼ ପୂର୍ବରୁ ମରାମତି ଉଦ୍ୟମ। ସେପଟେ ରଥ ପାଇଁ କାଠ ଅଭାବକୁ ନେଇ ଗଜପତିଙ୍କ ଚିନ୍ତା। କହିଲେ ରାଜ୍ୟ ସରକାର ଜଗନ୍ନାଥ ବନ ପ୍ରକଳ୍ପକୁ ସଫଳ ନ କଲେ ଆଗକୁ ସ୍ଥିତି ଜଟିଳ ହେବ। ଓଡ଼ିଶାରେ କେତେ ସୁରକ୍ଷିତ ନାରୀ? ରାଜ୍ୟରେ ଦୈନିକ ଦୁଷ୍କର୍ମ ଶିକାର ହୋଇଛନ୍ତି ହାରାହାରି 8ରୁ ଅଧିକ ମହିଳା ଏବଂ 5ରୁ ଅଧିକ ନାବାଳିକା। 3 ବର୍ଷରେ ନିଖୋଜ 25,973 ମହିଳା। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟ ପରେ ବର୍ଷିଲେ ବିରୋଧୀ। ଏବଂ ଅସରାଏ ବର୍ଷାରେ ବେହାଲ ରାଜଧାନୀ। କେଉଁଠି ଆଣ୍ଠୁଏ ତ କେଉଁଠି ଜଳସୁଅରେ କଲବଲ ପଥଚାରୀ ଏବଂ ସହରବାସୀ। ତେବେ ଉତ୍ତର ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ 7ରୁ ବର୍ଷାର ସମ୍ଭାବନା।